ଆମେରିକା ବାଲଟିମୋରରେ ଦୁର୍ଘଟଣାଗ୍ରସ୍ତ କାର୍ଗୋ ଜାହାଜରେ ଥିବା ଭାରତୀୟ କ୍ରୁଙ୍କ ପାଇଁ ବଡ଼ ବିପଦ ଟଳିଯାଇଛି। ଦୁର୍ଘଟଣା ପୂର୍ବରୁ ଠିକ୍ ସମୟରେ ପ୍ରଶାସନକୁ ସୂଚନା ଦେବା ଯୋଗୁଁ ଫ୍ରାନସିସ୍ ସ୍କଟ୍ ବ୍ରିଜ୍ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଫଳରେ ବଡ଼ କ୍ଷତିରୁ ଆମେ ବର୍ତ୍ତି ଯାଇଛୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏଥିସହିତ ଭାରତୀୟ କ୍ରୁଙ୍କୁ ପ୍ରଶଂସା କରିଛନ୍ତି ଜୋ ବାଇଡେନ୍। ଭାରତୀୟ କ୍ରୁଙ୍କଠାରୁ ଜାହାଜକୁ ନେଇ ମେସେଜ ପାଇବା ପରେ ଆଲର୍ଟ ହୋଇଯାଇଥିଲା ମେରିଲ୍ୟାଣ୍ଡ ପରିବହନ ବିଭାଗ। ସ୍ଥାନୀୟ ପ୍ରଶାସନ ସହ ମିଶି ତୁରନ୍ତ ବ୍ରିଜ୍କୁ ଖାଲି କରାଯିବା ସହ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଏହାର କିଛି ସେକେଣ୍ଡ ପରେ ବ୍ରିଜ୍ ସହିତ ଜାହାଜର ଧକ୍କା ହୋଇ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ବ୍ରିଜ୍। ତେବେ ଦୁର୍ଘଟଣାରେ ନିଖୋଜ ଥିବା 6 ଶ୍ରମିକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଦୁର୍ଘଟଣାଗ୍ରସ୍ତ କାର୍ଗୋ ଜାହାଜର ସମସ୍ତ କର୍ମଚାରୀ ଭାରତୀୟ। ସମସ୍ତେ ସୁରକ୍ଷିତ ଥିବା ଜାହାଜ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜାହାଜରେ ମୋଟ 22 ଜଣ କର୍ମଚାରୀ ଥିଲେ। ଆମେରିକାର ମେରିଲ୍ୟାଣ୍ଡ ବାଲ୍ଟିମୋରରେ ଏହି ଜାହାଜ ଫ୍ରାନସିସ୍ ସ୍କଟ୍ ବ୍ରିଜ୍ର ଏକ ପିଲରକୁ ଧକ୍କା ଦେଇଥିଲା। ଏହାପରେ ନଦୀ ଭିତରକୁ ଭୁଶୁଡ଼ି ପଡ଼ିଥିଲା ବ୍ରିଜ୍। ଉଦ୍ଧାରକାରୀ ଟିମ୍ ଜାହାଜର ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଉଦ୍ଧାର କାର୍ଯ୍ୟ ସରିବା ପର୍ଯ୍ୟନ୍ତ ବାଲ୍ଟିମୋର ପୋର୍ଟରେ ସମସ୍ତ ଜାହାଜ ଚଳାଚଳକୁ ବନ୍ଦ ରଖାଯାଇଛି। ସୂଚନା ଅନୁସାରେ ଏହି ଜାହାଜରେ ସିଙ୍ଗାପୁରର ପତାକା ଲାଗିଥିଲା। ବନ୍ଦର ଛାଡ଼ିବାର ମାତ୍ର 30 ମିନିଟ୍ ଭିତରେ ଦୁର୍ଘଟଣା ହୋଇଥିଲା। ପ୍ରାୟ 300 ମିଟର ଲମ୍ବର ଏହି କାର୍ଗୋ ସିପ୍ ଶ୍ରୀଲଙ୍କାର କଲମ୍ବୋ ଆସୁଥିଲା। ଆମେରିକା ବାଲ୍ଟିମୋରରେ ଦୁର୍ଘଟଣାଗ୍ରସ୍ତ କାର୍ଗୋ ଜାହାଜରେ ଥିବା ଭାରତୀୟ କ୍ରୁଙ୍କ ପାଇଁ ବଡ଼ ବିପଦ ଟଳିଯାଇଛି। ଦୁର୍ଘଟଣା ପୂର୍ବରୁ ଠିକ୍ ସମୟରେ ପ୍ରଶାସନକୁ ସୂଚନା ଦେବା ଯୋଗୁଁ ଫ୍ରାନସିସ୍ ସ୍କଟ୍ ବ୍ରିଜ୍ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଫଳରେ ବଡ଼ କ୍ଷତିରୁ ଆମେ ବର୍ତ୍ତି ଯାଇଛୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏଥିସହିତ ଭାରତୀୟ କ୍ରୁଙ୍କୁ ପ୍ରଶଂସା କରିଛନ୍ତି ଜୋ ବାଇଡେନ୍। ଭାରତୀୟ କ୍ରୁଙ୍କଠାରୁ ଜାହାଜକୁ ନେଇ ମେସେଜ ପାଇବା ପରେ ଆଲର୍ଟ ହୋଇଯାଇଥିଲା ମେରିଲ୍ୟାଣ୍ଡ ପରିବହନ ବିଭାଗ। ସ୍ଥାନୀୟ ପ୍ରଶାସନ ସହ ମିଶି ତୁରନ୍ତ ବ୍ରିଜ୍କୁ ଖାଲି କରାଯିବା ସହ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଏହାର କିଛି ସେକେଣ୍ଡ ପରେ ବ୍ରିଜ୍ ସହିତ ଜାହାଜର ଧକ୍କା ହୋଇ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ବ୍ରିଜ୍ଟି। ତେବେ ଦୁର୍ଘଟଣାରେ ନିଖୋଜ ଥିବା 6 ଶ୍ରମିକଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଦୁର୍ଘଟଣାଗ୍ରସ୍ତ କାର୍ଗୋ ଜାହାଜର ସମସ୍ତ କର୍ମଚାରୀ ଭାରତୀୟ। ତେବେ ସମସ୍ତେ ସୁରକ୍ଷିତ ଥିବା ଜାହାଜ କମ୍ପାନୀ ପକ୍ଷରୁ କୁହାଯାଇଛି। ଜାହାଜରେ ମୋଟ 22 ଜଣ କର୍ମଚାରୀ ଥିଲେ। ଆମେରିକାର ମେରିଲ୍ୟାଣ୍ଡ ବାଲ୍ଟିମୋରରେ ଏହି ଜାହାଜ ଫ୍ରାନସିସ୍ ସ୍କଟ୍ ବ୍ରିଜ୍ର ଏକ ପିଲରକୁ ଧକ୍କା ଦେଇଥିଲା। ଏହାପରେ ନଦୀ ଭିତରକୁ ଭୁଶୁଡ଼ି ପଡ଼ିଥିଲା ବ୍ରିଜ୍। ଉଦ୍ଧାରକାରୀ ଟିମ୍ ଜାହାଜର ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ସରିବା ପର୍ଯ୍ୟନ୍ତ ବାଲ୍ଟିମୋର ପୋର୍ଟରେ ସମସ୍ତ ଜାହାଜ ଚଳାଚଳକୁ ବନ୍ଦ ରଖାଯାଇଛି। ସୂଚନା ଅନୁସାରେ ଏହି ଜାହାଜରେ ସିଙ୍ଗାପୁରର ପତାକା ଲାଗିଥିଲା। ତେବେ ବନ୍ଦର ଛାଡ଼ିବାର ମାତ୍ର 30 ମିନିଟ୍ ଭିତରେ ଦୁର୍ଘଟଣା ହୋଇଥିଲା। ପ୍ରାୟ 300 ମିଟର ଲମ୍ବର ଏହି କାର୍ଗୋ ସିପ୍ ଶ୍ରୀଲଙ୍କାର କଲମ୍ବୋ ଆସୁଥିଲା।
No other reason to believe there's any intentional act here. Personnel on board the ship were able to alert the Maryland Department of Transportation that they had lost control of their vessel, as you all know and reported. As a result, local authorities were able to close the bridge to traffic before the bridge was struck, which undoubtedly saved lives. And our prayers are with everyone involved in this terrible accident and all the families, especially those waiting for the news of their loved one right now. I know every
We are still investigating what happened, but we are quickly gathering details. The preliminary investigation points to an accident. We haven't seen any credible evidence of a terrorist attack. Our administration is working closely with leaders from all levels of government and society to respond to this crisis, and not but just by addressing the immediate aftermath, but also by building a state that is more resilient and a state that's more safe.